ଯେ ଯେଉଁ ରେସିଆଲ ସ୍ଲର୍, ରେସିଆଲ ଗାଳି, ଯେଉଁ ରଙ୍ଗକୁ ନେଇକି ଭେଦଭାବ, ଜାତିକୁ ନେଇକି ଯେଉଁ ଭେଦଭାବ, ଯେଉଁ ସ୍ପିଚ୍ଟି ଶ୍ରୀ CM Mohan Majhi ଯେତେବେଳେ କହିଥିଲେ କେଉଁଝରରେ ଝିଅମାନେ କଳା, ତାଙ୍କୁ ବାହା ହେବାକୁ ଭଲ ଲାଗିବ ନାହିଁ, ସେ ଯାଇକି ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରୁ ଗୋରା ଝିଅକୁ ବାହା ହେବେ, ସେଇଟା ହେଉଛି ଦୁନିଆର ସବୁଠୁ ନିନ୍ଦନୀୟ ଷ୍ଟେଟମେଣ୍ଟ ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟରଠୁ ଶୁଣିବା। ଆଉ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ସମୟରେ ମନରେ ଆସିଥିଲା ଯେ FIRଟି ଫାଇଲ୍ କରାଯାଉ ବୋଲି, କିନ୍ତୁ ଭାବିଲୁ ଯେ ଆଦିବାସୀ ଚିଫ୍ ମିନିଷ୍ଟର ପ୍ରଥମ ଥର ହେଇଛନ୍ତି, କାଳେ ନିଜେ ନିଜେ ଭୁଲ ମାନିଯିବେ। ଆଜି ପର୍ଯ୍ୟନ୍ତ ତାଙ୍କର ସ୍ପଷ୍ଟୀକରଣ ଆସିଲାଣି ଯେ ତାଙ୍କର ରେସିଆଲ ସ୍ଲର୍, ରେସିଆଲିଜମ୍ ଉପରେ କ'ଣ ତାଙ୍କର ମତ। ସେ ଯେହେତୁ କିଛି ଆଜି ପର୍ଯ୍ୟନ୍ତ ମତ ଦେଲେନି, ମୁଁ ଭାବୁଛି କ୍ରିମିନାଲ ଅଫେନ୍ସଟା କ୍ରାଇମ୍ରେ ହିଁ ଯିବା କଥା। ଗାନ୍ଧିଜୀ ଆମକୁ ଗୋଟିଏ ଜିନିଷ ଶିଖେଇଥିଲେ, କ'ଣ ସବୁଠୁ ପ୍ରମୁଖ ଜିନିଷ କ'ଣ? ରେସିଆଲ, କଳା ଧଳା, ବ୍ରାଉନ୍, ଇଣ୍ଡିଆନ୍, ଇଂଲିଶ, ଏଇ ଯେଉଁ ଚମଡ଼ା ଉପରେ ଭେଦଭାବ ଯେମିତି ନ ହେବ, ରଙ୍ଗକୁ ନେଇକି ଭେଦଭାବ ନ ହେବ। କିନ୍ତୁ ଯିଏ ଗାନ୍ଧିଜୀଙ୍କୁ ମାରିଛନ୍ତି, ଯିଏ ଗୋଡସେର ଫଲୋୱର, ଯେଉଁମାନଙ୍କର ଗୋଡସେ ଭଳି ବ୍ୟକ୍ତିର ରକ୍ତ ବ୍ଲଡ଼ ଲାଇନ୍ରୁ ଆସିଛନ୍ତି, ସେ ଗାନ୍ଧୀଙ୍କର ପ୍ରିନ୍ସିପାଲ କ'ଣ ବୁଝିବେ ନା ଏ ଦେଶର କ'ଣ ବୁଝିବେ? ତ ମୁଁ ଭାବୁଛି ଏଇଟା ଗୋଟେ ସିଭିୟର ଅଫେନ୍ସ। ଏଇଟାକୁ ମୁଁ ଏଇ FIRଟି, ଯେଉଁ ପ୍ରଥମ FIRଟି ଦେଇଛି କ୍ୟାପିଟାଲ ଥାନାରେ, ମୁଁ ଆଶା କରୁଛି ଯେ ଆସନ୍ତା 48 ଆୱାର୍ସ ଭିତରେ FIRଟି ଲଜ୍ ହେବ। କାହିଁକିନା ମୁଁ ତାକୁ କୋର୍ଟ ଅଫ୍ ଲକୁ ନେଇକି ଯିବାକୁ ଚାହୁଁଛି। ମୁଁ ତାପରେ ରିପ୍ଲାଏ ଦେଖି ଶୁଣିବାକୁ ଚାହୁଁଛି ଯେ ଆମର ଅନରେବଲ୍ CM କ'ଣ ରିପ୍ଲାଏ ବି ଦେଉଛନ୍ତି କୋର୍ଟ ଅଫ୍ ଲରେ। କାହିଁ ଯଦି ନଦେଲେ ଅନଶନରେ ବସିବାକୁ ପଡ଼ିବ ବୋଲି ମୁଁ ଆପଣ IICଙ୍କୁ ଜଣାଉଛି, ଆପଣଙ୍କ ମାଧ୍ୟମରେ ସିଷ୍ଟମକୁ ବି ଜଣାଉଛି। Second FIR।